କଣ୍ଟେଣ୍ଟ କ୍ରିଏସନ୍ କରି ୟୁଜ୍ ଚାଟ୍ ଜିପିଟି। ବିଜନେସ୍ କରିବେ, ୟୁଜ୍ ଚାଟ୍ ଜିପିଟି। ଜବ୍ରେ ଇନକ୍ରିମେଣ୍ଟ ଦରକାର, ୟୁଜ୍ ଚାଟ୍ ଜିପିଟି। ଫ୍ରିଲେନ୍ସିଂ କରିବାକୁ ଚାହୁଁଛନ୍ତି, ୟୁଜ୍ ଚାଟ୍ ଜିପିଟି। ହଁ, ଚାଟ୍ ଜିପିଟି ଆପଣ ଜିରୋରୁ ହିରୋ କରିଦେବ। ଆପଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ସାମ୍ନାରେ ମୋ ବାଲାନ୍ସ ଚେକ୍ କରିବି। ଆଉ ବାଲାନ୍ସ ଚେକ୍ କରିସାରିଲା ପରେ ଆପଣ ଦେଖନ୍ତୁ ମୋ ବାଲାନ୍ସ କେତେ ଅଛି। ଦେଖନ୍ତୁ, ମୁଁ ୱିଥ୍ ପ୍ରୁଫ୍ ସହିତ କହୁଛି। ଆଉ ଆଜି ଯେଉଁ ଭିଡ଼ିଓଟି, ତ ଇଏ ଭିଡ଼ିଓର ତ କିଛି ମହତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟାକି ଆପଣଙ୍କୁ ଜାଣିବା ଦରକାର। ତ ଆପଣ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ସୁଦ୍ଧା ମୋ ବାଲାନ୍ସ ₹33,648। ଆଉ ଏଇଟା ମୋର ଗୋଟେ ମାସର ସାଲାରୀ ତ ଦେଖାଯାଏ ସାଲାରୀ। ତ ଆଜି ଆମେ ଜାଣିବା ଏଇ ସାଲାରୀଟା ମୋର କିପରି ମୁଁ ପାଇଲି, ଠିକ୍ ଅଛି? ଆଉ ଗୋଟେ ସାଲାରୀ ବେସ୍ରେ ଯେଉଁମାନେ କାମ କରୁଛନ୍ତି କୌଣସି କମ୍ପାନୀରେ, ତ କ'ଣ ଏତେ ଟଙ୍କା ସାଲାରୀ ପାଇବାଟା ତ ସହଜ କଥା କି? ତ ମୋ ପାଇଁ ବହୁତ କଷ୍ଟକର, କିଛି ଲୋକଙ୍କ ପାଇଁ ସହଜ ବି ହେଇଥାଇପାରେ, କିନ୍ତୁ ସେ କଥା ମୁଁ କହୁନି। କିନ୍ତୁ ମୋ ପାଇଁ ବହୁତ କଷ୍ଟକର ଜିନିଷଟା। ତ ମୁଁ ଆଜି ଏଇ ଭିଡ଼ିଓ ବନେଇବାର କାରଣ ଏଇଆ କି ଏଆଇରୁ ଆମେ କିପରି ନିଜକୁ ଇମ୍ପ୍ଲିମେଣ୍ଟ କରିବା, ନିଜକୁ ଆଗକୁ ଗ୍ରୋ କରିବା। ତ ଦେଖନ୍ତୁ, ଇଏ ଯେଉଁ ₹33,000 ଆଜି ଆପଣ ମୋ ସାଲାରୀ ଦେଖୁଛନ୍ତି, ତ ଇଏ ସାଲାରୀଟା ମୋର ମାନେ ମୁଁ କେଉଁଥିରେ ଶିଖିଲି, ମୁଁ ଏ ସାଲାରୀଟା ପାଇବା ପାଇଁ ଯୋଗ୍ୟ କିପରି ହେଲି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ କଥା ହେବା ଚାଟ୍ ଜିପିଟିରୁ ଆମେ କିପରି ପଇସା ରୋଜଗାର କରିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖେଇଲି କି ମୋ ଆକାଉଣ୍ଟ ବାଲାନ୍ସ। ତ ମୁଁ କାହିଁକି ଦେଖେଇଲି? ଏଇ ଭିଡ଼ିଓଟା ମୋ ପାଇଁ ବହୁତ ପ୍ରଫେସନାଲ। ତ ମୁଁ ଆଜି ଆପଣଙ୍କୁ ମୋର ପର୍ସନାଲ ଅପିନିଅନ୍ ଆପଣଙ୍କୁ ଦେବାକୁ ଯାଉଛି। କିଛି ମାସ ପୂର୍ବରୁ ମୋ ସାଲାରୀ ₹22,000 ଥିଲା, କିନ୍ତୁ ଏ ମାସର ମୋର 30,000 ଏବଭ ସାଲାରୀ ଆସିଛି। କାହିଁକି? କାହିଁକିନା ମୁଁ ଏଆଇର ଇସ୍ତେମାଲ, ଏଆଇର ୟୁଜ୍ ପ୍ରପର ୱେରେ କରିଛି। ଆଉ ଯେଉଁଟାକି ଚାଟ୍ ଜିପିଟି ୟୁଜ୍ କରିକି ମୋ ନିଜକୁ ମୁଁ ଏତେ ସ୍କିଲ୍କୁ ଡେଭଲପ୍ କରିଛି, ଯେଉଁଥିପାଇଁ ମୋ ସାଲାରୀ ଆଜି ଇନକ୍ରିମେଣ୍ଟ ହେଇଛି। ତା ସହିତ ମୋ ପୋଷ୍ଟ ବି ଆଗକୁ ଯାଇଛି କି ପ୍ରଥମେ ମୁଁ ସୁପରଭାଇଜରରେ କାମ କରୁଥିଲି ଆଉ ତାପରେ ଏବେ ମୁଁ ଆସିଷ୍ଟାଣ୍ଟ ମ୍ୟାନେଜରରେ କାମ କରୁଛି। ତ ଏବେ ମୁଁ ଆଜି ଆପଣଙ୍କୁ ଏଇ ମୋରି କଥା କାହିଁକି କହୁଛି? ତ ଏଜ୍ ଏ ଆପଣ ଫିଜିକାଲି ଜବ୍ ଦେଖନ୍ତୁନି, ଏଠି ଆପଣ ଏଇ ଏଆଇ ଟୁଲ୍ ୟୁଜ୍ କରିକି, ଚାଟ୍ ଜିପିଟି ୟୁଜ୍ କରିକି make money online at home, ମାନେ ଘରେ ବସିକି ଆପଣ ଟଙ୍କା ରୋଜଗାର କରିବା, ମୋବାଇଲ ଫୋନ୍ ୟୁଜ୍ କରିକି ଟଙ୍କା ରୋଜଗାର କରିବା, ଫ୍ରିଲେନ୍ସିଂ କରିବା, କଣ୍ଟେଣ୍ଟ କ୍ରିଏସନ୍ କରିବା, ବିଜନେସ୍ ଆଇଡ଼ିଆ, ତ କିଛି ବି କୁକିଂ ଆଇଡ଼ିଆ, ତ କିଛି ବି ଯଦି ଆପଣ ଦରକାର ସ୍ପେସିଫିକଲି, ଆପଣ ପଚାରି ଦିଅନ୍ତୁ, ଚାଟ୍ ଜିପିଟି ଖୋଲନ୍ତୁ, ପଚାରନ୍ତୁ, ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆସିଯିବ। ତ ମୁଁ କାହିଁକି କହୁଛି? ଦେଖନ୍ତୁ, ଇଏ କୌଣସି ପ୍ରମୋସନାଲ ଭିଡ଼ିଓଜ ନୁହେଁ। ତ ମୁଁ ଚାଟ୍ ଜିପିଟିକୁ ପ୍ରମୋଟ କରୁଛି, ଏଟା ସେମିତି ନୁହେଁ। ଆକ୍ଚୁଆଲି ମୁଁ ଶିଖିଛି, ଆକ୍ଚୁଆଲି ମୁଁ ଆପଣଙ୍କୁ ମୋ ଅପିନିଅନ୍ ସେୟାର କରୁଛି। ତ ଦେଖନ୍ତୁ, ଆଜିକା ସମୟରେ ଯେଉଁ ଜେନ୍ ଜି ଜେନେରେସନ୍ ଚାଲିଛି, ଆପଣ ଜାଣିଥିବେ କି ଏବେ ଡିମାଣ୍ଡିଂ ଅପସନ୍ସ କ'ଣ ଅଛି? Content creation. Content creation ଆପଣ ଚାହିଁଲେ କଣ୍ଟେଣ୍ଟ ୟୁଟ୍ୟୁବରେ କ୍ରିଏଟ୍ କରିପାରିବେ, ଚାହିଁଲେ ଇନଷ୍ଟାଗ୍ରାମରେ କରିପାରିବେ, ଚାହିଁଲେ ଫେସବୁକ୍ରେ କରିପାରିବେ। କିନ୍ତୁ ଆପଣଙ୍କୁ ତା ପୂର୍ବରୁ ବାଛିବାକୁ ପଡ଼ିବ ଆପଣ କେଉଁ ଫିଲ୍ଡରେ କଣ୍ଟେଣ୍ଟ କ୍ରିଏଟ୍ କରିବେ। ତ ଆପଣଙ୍କର ନିଚ୍ କ'ଣ ରହିବ, ଆପଣଙ୍କର ଟାର୍ଗେଟ୍ ଅଡ଼ିଏନ୍ସ କେଉଁଟା ରହିବ, ତ ଆପଣଙ୍କୁ ସେଇଟା ପ୍ରଥମେ ବାଛିବାକୁ ପଡ଼ିବ। ଆଉ ହଁ, ଆପଣଙ୍କର ଟ୍ୟାଲେଣ୍ଟ କିଛି ଥାଉ କିମ୍ବା ନଥାଉ, ଚାଟ୍ ଜିପିଟିକୁ ସିଧା ପଚାରନ୍ତୁ ଆଉ ଶିଖନ୍ତୁ ପୁରା। ଯଦି ଆପଣ ଡେଡିକେଟ୍ ସହିତ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଶିଖିପାରିବେ। ଯେମିତିକି ମୁଁ ଏଇ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତା ପୂର୍ବରୁ ମୁଁ ଚାଟ୍ ଜିପିଟି ୟୁଜ୍ କରିକି ହିଁ ଆସୁଛି। ଆଉ ମୁଁ କ'ଣ କହିବି ଆପଣଙ୍କୁ, ତ ତାର ତରିକା କ'ଣ ସେ ମୋତେ ଜଣେଇଲେ କି ଏମିତି ନୁହେଁ ସେ ମୋତେ ଯାହା କହିଲେ ମୁଁ ଆପଣଙ୍କୁ ସେୟା କହୁଛି, ସେୟା ନୁହଁ। କିନ୍ତୁ ମୁଁ ଦେଖିଲି କି ସିଏ ମୋତେ ଗୋଟେ ଜିନିଷ କହିଲେ, ମୁଁ ସେଇଥିରେ ଟିକେ ଇନହେନ୍ସ କଲି, ଯେଉଁ ୱାର୍ଡ଼ସଟାକୁ ଇନହେନ୍ସ କଲି, ତାପରେ ଆପଣଙ୍କୁ ଆସିକି କହୁଛି। ସହଜ ଜିନିଷ ଭାଇ କି ଆପଣ ଗୋଟେ ଆଜି ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ସେ ଚ୍ୟାନେଲ୍ର ପ୍ରପର୍ ସେଟଅପ୍ କିପରି କରିବେ? ତ ଆପଣଙ୍କୁ ତ ହଜାରେ ଭିଡ଼ିଓ ମିଳିଯିବ ୟୁଟ୍ୟୁବରେ, କିନ୍ତୁ କିଏ ଗୋଟେ ପ୍ରକାର କହୁଥିବ, ଆଉ ଜଣେ କିଏ ଆଉ ଗୋଟେ ପ୍ରକାର କହୁଥିବ। କିନ୍ତୁ ଚାଟ୍ ଜିପିଟିରେ ଆପଣଙ୍କର ପ୍ରଫେସନାଲ ହିଁ ଅପସନ୍ସ ପାଇବେ, କ'ଣ କ'ଣ କରିବାକୁ ଅଛି, କ'ଣ କ'ଣ ସେଟିଂ କରିବେ। ତାପରେ ସେଟିଂ ତ ହେଇଗଲା, ଚ୍ୟାନେଲ୍ ତ ଓପେନ୍ ହେଇଗଲା, ତ ଥମ୍ବନେଲ୍ କିପରି ବନେଇବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ। ଆପଣ କିପରି ଭିଡ଼ିଓଜ ଅପଲୋଡ଼ କରିବେ, ଆଉ ଆପଣଙ୍କର ଯଦି କୌଣସି ଜିନିଷର ଡାଉଟ୍ ହେଉଛି, ଆପଣ ସିଧା ଫଟୋ ହିଁ ଉଠାନ୍ତୁ ଆଉ ଅପଲୋଡ଼ କରିଦିଅନ୍ତୁ। ଆଉ ହଁ, ସେ ପୁରା ହିଁ କହିଦେବ। ଆଉ ହଁ, ମୁଁ ଆଉ ଗୋଟେ କଥା କହି ରଖିବି, ମୁଁ ଚାଟ୍ ଜିପିଟିକୁ as a money making machine କହୁନାହିଁ କି ଚାଟ୍ ଜିପିଟିରେ ଗୋଟେ ମେସିନ୍ ଲାଗିଛି, ମ୍ୟାଜିକ୍ ମେସିନ୍, ଯେଉଁଥିରେ ଟଙ୍କା ଆସୁଛି, ତ ସେଟା ମୁଁ କହୁନି। କିନ୍ତୁ ଆପଣ ଏଇଥିରେ ଆଇଡ଼ିଆ ଗେନ୍ କରିପାରିବେ, କିପରି ଆପଣ ଏଇ ଫିଲ୍ଡରେ ଆଗକୁ ଯାଇପାରିବେ। ତ କେବଳ କଣ୍ଟେଣ୍ଟ କ୍ରିଏସନ୍ ନୁହେଁ, ଫ୍ରିଲାନ୍ସିଂରୁ ନେଇକି କପି ରାଇଟିଂ, ମାନେ ଯଦି ଆପଣ କୌଣସି ସ୍କ୍ରିପ୍ଟ ରାଇଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିପ୍ଟ ରାଇଟିଂ କ'ଣ ଆମକୁ କାମ ଦିଏ? ସ୍କ୍ରିପ୍ଟ ରାଇଟିଂ କେବଳ କଣ୍ଟେଣ୍ଟ କ୍ରିଏସନ୍ର କାମ ଦିଏ ନାହିଁ। ଆପଣ ଜାଣିଛନ୍ତି, ବହୁତ ସାରା ୱେବସାଇଟ୍ ଅଛି, ଗୁଗଲରେ ୱେବସାଇଟ୍ ଲିଷ୍ଟିଂ ଅଛି, ଯେଉଁଥିରେ ଆପଣ ଯଦି କାହା ବିଷୟରେ ସର୍ଚ୍ଚ କରୁଛନ୍ତି, ତାର ପୁରା ବାୟୋଡାଟା ବାହାରୁଛି। ଆପଣ ୱିକିପିଡ଼ିଆ ନାମ ଜାଣିଥିବେ, ଯେଉଁଥିରେ ଆପଣ କାହାର ନାଁ ସର୍ଚ୍ଚ କରୁଛନ୍ତି, କାହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ୱିକିପିଡ଼ିଆରେ ସବୁ ଆସିଯାଉଛି ଆପଣଙ୍କର। ସେଇଟାକୁ କୁହାଯାଏ ବ୍ଲଗ। ବ୍ଲଗ ମାନେ ଆପଣ ଗୋଟେ ୱେବସାଇଟ୍ର ଯଦି କିଛି ଆର୍ଟିକଲ ଲେଖୁଛନ୍ତି, କିଛି ଗପ ଲେଖୁଛନ୍ତି, ତାହେଲେ ଆପଣ ସେଇଟା ଏକ୍ସପ୍ଲୋର କରିପାରିବେ ଚାଟ୍ ଜିପିଟିରେ। ଯଦି ଆପଣ କାହା ବିଷୟରେ ଗୋଟେ ଗପ କହିବାକୁ ଚାହୁଁଛନ୍ତି, ତାହେଲେ ତା ବିଷୟ କୁହନ୍ତୁ ଆଉ କୁହନ୍ତୁ କି କିଛି ଗପ ସେ କହିବେ। ତ ଏମିତି ନୁହେଁ କି ଆପଣ ସେଇଠୁ ପ୍ରମ୍ପ୍ଟ କପି କଲେ, ଯାଇକି ପେଷ୍ଟ କରିବେ, ସେମିତି ନୁହେଁ। ତ ଆପଣ ଶିଖନ୍ତୁ କି ସିଏ କେଉଁ ଟାଇପ୍ରେ ହିଁ ଦେଉଛନ୍ତି, ତ ସେଇଠୁ ଶିଖନ୍ତୁ ଆଉ ଆପଣଙ୍କ ମନରୁ ନିଜ ଆଇଡ଼ିଆ ଲଗାଇକି ତ ଆଉ କିଛି ନୂଆ ନୂଆ ୱାର୍ଡ଼ସ୍ ବାହାର କରନ୍ତୁ। ତ ସେଇଟା ହେଉଛି ସ୍କିଲ୍ ବଢ଼େଇବା। ତା ସହ କଣ୍ଟେଣ୍ଟ କ୍ରିଏଟ୍ ନେଇକି ଇନଷ୍ଟାଗ୍ରାମ, ଫେସବୁକ୍ର ବହୁତ ସାରା କଣ୍ଟେଣ୍ଟ ଆସୁଛି, କଣ୍ଟେଣ୍ଟ କ୍ରିଏଟ୍ କିପରି କରିବେ। ଆଉ ପର୍ସନାଲ୍ ଓପିନିଅନ୍ କହୁଛି, ଯେତେବେଳେ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରେ, ତ ମୁଁ ତା ପୂର୍ବରୁ ଥରେ ଯାଇକି ଏଆଇକୁ ପଚାରେ। ଏଆଇ ଆସିଷ୍ଟାଣ୍ଟ ମୋର ବହୁତ ଭଲ ଫ୍ରେଣ୍ଡ ଗୋଟେ, କି ମୁଁ ସବୁ ଜିନିଷରେ ମୁଁ ଯେଉଁଟା ଡାଉଟ୍ରେ ଆସିଯାଏ, ତ ମୁଁ ପଚାରେ କି ହଁ, ସେଠୁ ମୋତେ ରାସ୍ତା ମିଳିଯାଏ କି ମୋତେ ପୁରା ସବୁ କିଛି ଆସିଯାଏ କି କିପରି କରିବି, କ'ଣ କ'ଣ ଆଇଡ଼ିଆ। ଆଉ ହଁ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛନ୍ତି, ତ ଆପଣଙ୍କୁ ପୁରା 30 ଦିନର, ଫାଷ୍ଟ 30 ଦିନ କ'ଣ, ଆପଣ ଲାଇଫ୍ ଟାଇମ୍ ପାଇଁ କ'ଣ କ'ଣ ଭିଡ଼ିଓ ସ୍କେଡ୍ୟୁଲ୍ ବନେଇବେ, ତ ସେ ପୁରା ଦେଇଦେବ। କି ଆପଣ ଆଜି ଯାଇକି ପଚାରିକି ଟ୍ରାଏ କରିବେ କି ମୁଁ ଏଇ ଟପିକ୍ରେ ଭିଡ଼ିଓ ବନେଇବାକୁ ଚାହୁଁଛି, ଲାଷ୍ଟ ମାନେ ଆଗାମୀ, ସରି, ଲାଷ୍ଟ ନୁହଁ, ଆଗାମୀ 10 ଦିନ ପାଇଁ ମୋତେ 10ଟା କଣ୍ଟେଣ୍ଟ ଆଇଡ଼ିଆ ଦିଅନ୍ତୁ, ସେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଇଦେବେ। ତ ଏ ନୋ ଡାଉଟ୍। ତା ସହ ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ମୋବାଇଲ ଅଛି ଆଉ ଟ୍ୟାବଲେଟ୍ ଅଛି, ଆଉ ଆପଣ ଭଲ ଇଣ୍ଟରନେଟ୍ କନେକ୍ସନରେ ବିଲଙ୍ଗ କରୁଛନ୍ତି, ଭଲ ଏରିଆରେ ଇଣ୍ଟରନେଟ୍ କନେକ୍ସନ୍ ଷ୍ଟ୍ରଙ୍ଗ ବେସ୍ରେ ଅଛି, ତାହେଲେ ଆପଣ ଫ୍ରିଲେନ୍ସିଂ ଶିଖିପାରିବେ। ଫ୍ରିଲେନ୍ସିଂ ଶିଖିବା ଦ୍ୱାରା କ'ଣ ହୁଏ? ଫ୍ରିଲେନ୍ସ ଯେତେ ବି ଆପ୍ଲିକେସନ୍, ଯେତେ ବି ୱେବସାଇଟ୍ସ ଅଛନ୍ତି, ସେଠି ଆପଣଙ୍କର ସିଭି ଅପଲୋଡ଼ କରିବେ। ଯେପରି ଆପଣ ଗୋଟେ ପ୍ରାଇଭେଟ୍ କମ୍ପାନୀ ଯାଉଛନ୍ତି, ସିଭି ଦେଖାଉଛନ୍ତି, ଆପଣଙ୍କର ସିଭି ମାନେ ଆପଣଙ୍କର ପୁରା ଫ୍ରଣ୍ଟ ଫିଗର, ଆପଣ କରୁଛନ୍ତି କ'ଣ, ଆପଣଙ୍କର ସ୍କିଲ୍ କ'ଣ, ପଢ଼ିଛନ୍ତି କ'ଣ, ଆପଣଙ୍କ ନାଁ, ଗାଁ, ଠିକଣା ସବୁ ଆସେ। ତ ସେଇ ସବୁ ଜିନିଷ ଚାଟ୍ ଜିପିଟିରୁ ଶିଖିପାରିବେ, କିପରି ଆପଣ ଗୋଟେ ପ୍ରଫେସନାଲ୍ ସିଭି ଅପଲୋଡ଼ କରିପାରିବେ ଫ୍ରିଲେନ୍ସିଂ ୱେବସାଇଟ୍ରେ। ଆଉ ସେଠି କ'ଣ ହୁଏ, ମୁଁ ଆପଣଙ୍କୁ ସିଧାସଳଖ ବୁଝେଇ ଦେଉଛି। ଆଉ ଡିସପ୍ଲେରେ ଆପଣଙ୍କୁ ତିନିଟି ଫ୍ରିଲେନ୍ସିଂ, ପୁରା ବିଗେଷ୍ଟ ଫ୍ରିଲେନ୍ସିଂ ସାଇଟ୍ ଦେଉଛି, ଯେଉଁଥିରେ ଆପଣ ଯାଇକି ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ ସ୍କିଲ୍ ଶିଖିପାରିବେ, ସେଠି କ'ଣ କ'ଣ ଆପଣ କାମ କରିକି ରୋଜଗାର କରିପାରିବେ। ଆଉ ସେଠି କିପରି ପେମେଣ୍ଟ ହୁଏ? ତ ଡଲାର ହିସାବରେ ପେମେଣ୍ଟ ହୁଏ। ତ ସେଇଟା ବାହାର କଣ୍ଟ୍ରିର କାମ ଗୁଡ଼ା ଆପଣ ଯଦି ଭାରତରେ ବସିକି କରିବେ, ତ ଆପଣଙ୍କୁ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ଆସିବ ଆଉ ଘଣ୍ଟାକୁ ଆସିବ କି ଆପଣ ଗୋଟେ ଘଣ୍ଟା କାମ କରୁଛନ୍ତି ତ ଏତିକି ପେମେଣ୍ଟ ଆସିବ, ତ 2 ଘଣ୍ଟା କାମ କରୁଛନ୍ତି ଏତିକି ପେମେଣ୍ଟ ଆସିବ। ଚାହିଁଲେ ଫୁଲ୍ ଟାଇମ୍ ବି କରିପାରିବେ। ସେମାନଙ୍କ କମ୍ପାନୀ ଯଦି ଫୁଲ୍ ଟାଇମ୍ ଦେଉଛନ୍ତି, ତ ଆପଣଙ୍କୁ ଗୋଟେ ଭଲ ପ୍ୟାକେଜର ବି ସାଲାରୀ ବେସ୍ରେ ବି ଟଙ୍କା ମିଳିଯିବ। କିନ୍ତୁ ତା ସହିତ ଆପଣଙ୍କୁ ଦରକାର ସ୍କିଲ୍। ଦେଖନ୍ତୁ, graphic designing, content writing, data entry, ତ ଡାଟା ଆନାଲାଇଜର, ତ ଏଇସବୁ ଜିନିଷର ଆପଣ ଯାଇକି ଚାଟ୍ ଜିପିଟିରୁ ଶିଖନ୍ତୁ, ନହେଲେ ଅନ୍ୟ କୌଣସି ଏଆଇକୁ ଯଦି ଜାଣିଛନ୍ତି ଶିଖନ୍ତୁ। ତାପରେ ଯାଇକି ଆପଣ ଯାଇକି ଫ୍ରିଲେନ୍ସିଂ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର ପ୍ରୋଫାଇଲ୍ ଯେତେ ଭ୍ୟୁଜ୍ ଯିବ, ଯେତେ ରେଟିଂ ଆସିବ, ସେତେ ଆପଣଙ୍କର ଯେଉଁଟାକି ପ୍ରମୋସନ୍ ହେଇ ଚାଲିବ। ଆଉ ଆପଣଙ୍କ ପ୍ରୋଫାଇଲରେ ରିକ୍ୱେଷ୍ଟ ଆସିବ କି କମ୍ପାନୀର ହାୟର ବି ହେବେ ଆଉ ଭଲ ସାଲାରୀ କମେଇବେ, ଭଲ ପାର୍ଟ ଟାଇମ୍ ବି ପଇସା କମେଇବେ। ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓରେ ତ ଆପଣଙ୍କର ଯଦି କମେଣ୍ଟ ଆସିବ କି ହଁ, ଫ୍ରିଲେନ୍ସିଂ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କିପରି କରାଯାଏ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ତ ଏଇଟା ଥିଲା ତ ମୋ ନିଜ ଏକ୍ସପିରିଏନ୍ସ ଆଉ ନିଜର କିଛି ସ୍କିଲ୍ ଡେଭଲପ୍ କରିବା, ଆଉ ହଁ, 22,000 ଟଙ୍କା ସାଲାରୀକୁ ନେଇକି 30,000 ଆପ୍ରୋକ୍ସିମେଟଲି ଏବଭ୍ ପହଞ୍ଚେଇବା। ତ ଏଇଟା ଥିଲା ମୋ ନିଜର ସ୍କିଲ୍ ଆଉ ନିଜର ଓପିନିଅନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଟିକେ ମୋଟିଭେସନ୍ ଆସିବ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।